ଏ ଦୁନିଆଟା କେବଳ ଆମର ନୁହେଁ ଆଜ୍ଞା। ଖୁସି ହୁଅନ୍ତୁ ଯଦି ଭଗବାନ ଆପଣଙ୍କୁ ସକ୍ଷମ ବନେଇଛନ୍ତି। କେବେ ଲୋଭ ଗର୍ବ ଛାଡ଼ିକି ଦରକାର ଲୋକମାନଙ୍କ ପାଖରେ କିଛି ସମୟ ପାଇଁ ବସନ୍ତୁ। ସେତେବେଳେ ଆପଣ ଜାଣିପାରିବେ କି ଆପଣ କେଡ଼େ ଭାଗ୍ୟବାନ କି ଆପଣଙ୍କୁ ଏ ଲାଇଫ୍ ମିଳିଛି। ଲୋଭର କିଛି ଅନ୍ତ ନଥାଏ, କିନ୍ତୁ କେବେ ଦରକାର ଲୋକଙ୍କ ପାଇଁ ମଣିଷତ୍ୱ ଦେଖାନ୍ତୁ, ଭଗବାନ ଆପଣଙ୍କୁ ମାର୍ଗ ଦେଖେଇବେ। ସବୁବେଳେ ନମ୍ର ଆଉ ଦୟାଳୁ ରୁହନ୍ତୁ। କିଏ ଜାଣେ, ନେକ୍ସଟ ଲାଇଫ୍ ଆପଣଙ୍କୁ ମଣିଷ ଜନ୍ମ ମିଳିବ କି ନାହିଁ।
Welcome again after having a short break. ଇଣ୍ଡିଆକୁ ଜିତିବାକୁ ହେଲେ 361 ରନର ଲକ୍ଷ୍ୟ।
It's time for India batting.
Modiji, ଆଜି ଇଣ୍ଡିଆ ଜିତିବ ନା ନାହିଁ? जीतेगा भाई, जीतेगा। लड़को अच्छा खेल रहे हैं। ଧନ, ତୁ ଆଜି ଏତେ ଟେନସନ ଲେ କାହିଁକି? ମୋଦିଜୀ, ଆଜି ମୁଁ ବିରାଟ କୋହଲି କି କ୍ୟାପ୍ଟେନ କରିଦେଇଛି। ନା ରେ, ଆଜି ଆମର କ୍ୟାପ୍ଟେନ ରୋହିତ ଶର୍ମା। ନା ମୋଦିଜୀ, ଗୋଟେ 19 ଟଙ୍କା ଦେଇକି ଡ୍ରିମ୍ ଇଲେଭେନ ଟିମ୍ ବନେଇ ଦେଇଥିଲି, ତା ଦେହରେ ବିରାଟକୁ କ୍ୟାପ୍ଟେନ କରିଦେଇଛି। ଯୋଉଠି ସେ କ୍ୟାପ୍ଟେନ ହବା କଥା ସେଠି ତାକୁ କାଢିଦେଲୁ, ଡ୍ରିମ୍ ଇଲେଭେନ ଟିମ୍ ବନେଇଛୁ। ଜମୁରିଆ, ଅଭଦ୍ର, ଖତରା, ବନରାଇ ପୁରା ଅଛ। New Zealand, Pakistan, Australia. Pakistan, Pakistan, उसका माँ का वाला। हाँ, किधर है?
ହଲାଇବି।
ମାନେ?
ଏଥିରେ କିଛି ମିଶିଛି କି ନାହିଁ?
ଖାଲି ପାଣି।
ବାଲକୁ ହଲାଇବି।
Come on boys, ଆଜି ଆମକୁ ଏ ମ୍ୟାଚ୍ ଯେମିତି ହେଲେ ଜିତିବାକୁ ପଡ଼ିବ। ହେ ଜୋସ୍, କିପିଂ କରିବୁ ଚାଲ।
ଘର ତୁ 13,000 କିଲୋମିଟର ଆଣିକିନା ବ୍ୟାଟିଂ ଦଉତ ନା ବୋଲିଂ? ହଟ୍, ମୋ ବାଳ କରିବେ କେବେ।
ହାତୁ ନ ଯା, ଆଜି ସନି ଲିଓନ ଆସିଛି ମ୍ୟାଚ୍ ଦେଖିବାକୁ।
Come on boys, speed up.
India ପଟରୁ ବ୍ୟାଟିଂ କରିବାକୁ ଆସିଛନ୍ତି ରୋହିତ ଶର୍ମା ଏବଂ ଶୁଭମ ଗିଲ୍।
ରୋହିତ ଭାଇ, ଆଜି ଫାଇନାଲ, ପ୍ଲିଜ ଟିକେ ଲମ୍ବା ଖେଳିବ।
ଟେନସନ କାଇକୋ, ମୁଁ ସିଙ୍ଗଲ ସିଙ୍ଗଲ କରି ଖେଳିବି।
ଚୋପଡ଼ାଜି, ରୋହିତ ଆଉ ଗିଲ୍ ଭିତରେ ଆଜି ଅଧିକା ରନ୍ କିଏ କରିବ ବୋଲି ଲାଗୁଛି?
No doubt Rohit Sharma.
ଜିଜି।
Shreyas Iyer.
ପଳାନ୍ତାନି ଇଏ ଏଠୁ। ଅଷ୍ଟ୍ରେଲିଆ ପଟରୁ ପ୍ରଥମ ଓଭର ନେଇ ଆସୁଛନ୍ତି ମିଚେଲ ଷ୍ଟାର୍କ।
ହେ ଷ୍ଟାର୍କ, ଫାର୍ଷ୍ଟ ଓଭରରେ ମତେ ଆଜି ରୋହିତର ୱିକେଟ ଦରକାର।
ଓକେ କ୍ୟାପ୍ଟେନ, ତାପରେ?
ଯଦି ହେଲା ବିରାଟ କୋହଲି।
ତାପରେ?
ଶ୍ରେୟସ ଆୟର।
ତାପରେ?
ରାହୁଲ।
ତାପରେ?
ସ୍କାଏ।
ଭୋସଡ଼ି କେ କ୍ୟାପ୍ଟେନ।
ପ୍ରଥମ ବଲ୍, ରୋହିତ ଶର୍ମାଙ୍କର ସୁନ୍ଦର ଡିଫେନ୍ସ।
ଫାଇନାଲରେ କିଛି ପ୍ରେସର ହିଁ ଅଲଗା।
ଆଜ୍ଞା।
ନହେଲେ ରୋହିତ ପ୍ରଥମ ବଲରେ ଛଅ ମାରନ୍ତା। ଆଁ?
ଆଜ୍ଞା ମୋଦିଜୀ, ଆଜ୍ଞା।
ଲାଗୁଛି ଆଜି ଗଡେଇ ଗଡେଇ ମ୍ୟାଚଟିକୁ ଜିତେଇ ଦେବ।
ଆଜ୍ଞା ମୋଦିଜୀ।
ପରବର୍ତ୍ତୀ ବଲ ଉଠେଇ ମାରିଛନ୍ତି ଏଇଠି 6 ରନ୍।
ମୋଦିଜୀ, ରୋହିତ ଶର୍ମା ତ ଛକା ମାରିଦେଲା।
ଶାହା, ଆଜିକାଲିକ ପିଲା ଉପରେ କିଛି ଗ୍ୟାରେଣ୍ଟି ଦେଇ ହବନି।
ରୋହିତ ଭାଇ, ସିଙ୍ଗଲ ସିଙ୍ଗଲ ଖେଳୁଥିଲ ପା?
ଆରେ, ସିଙ୍ଗଲ ନଥିଲି, ଟିକେ ଟେକିଦେଲି ଆଉ।
ହିଟମ୍ୟାନ୍ ସବୁବେଳେ ହିଟ୍ ମାଇଣ୍ଡରେ।
ପରବର୍ତ୍ତୀ ବଲ ଉଠେଇ ମାରିଛନ୍ତି ଏଇଠି 6 ରନ୍। ଅତି ସୁନ୍ଦର ବ୍ୟାଟିଂ।
ପରବର୍ତ୍ତୀ ବଲ୍, ବଲ୍ ଟିକେ ଘୁରେଇ ମାରିଛନ୍ତି ଏଠି, ସୁନ୍ଦର ବ୍ୟାଟିଂ, 4 ରନ୍।
ओ थांबा भाई थांबा, ये क्या किया है? ये तो आप मंगवा लीजिए बाहर से, नहीं मंगवाइए मत प्लीज।
ଠିକ ଅଛି, ଠିକ ଅଛି ରୋହିତ ଭାଇ।
ଗନ୍ଧେଇଲା ରେ।
ପରବର୍ତ୍ତୀ ବଲ୍, ସାମ୍ନାରେ ଗିଲ୍। ଏଠି ସୁନ୍ଦର ପୁଲ୍ କରିଦେଇଛନ୍ତି ଆଉ ଏଠି 1 ରନ୍।
ପରବର୍ତ୍ତୀ ବଲ୍ ବ୍ୟାଟ୍ ଫୋପାଡ଼ି, ଷ୍ଟମ୍ପ ଫୋପାଡ଼ି ଉଠେଇ ମାରି ଦେଇଛନ୍ତି। ଏଠି ଲମ୍ବା ଛକା, ହିଟମାନଙ୍କର ହାତୀର ଗର୍ଜନ, କିନ୍ତୁ ଅମ୍ପାୟାରଙ୍କ ଡିସିସନ ଆଉଟ୍। ଏଥିସହ ଭାରତକୁ ପ୍ରଥମ ଝଟକା।
ଏଇ ଅମ୍ପାୟାର ତ ଗୁଣିଆ କଥା, ଆଉ କଣ ବାଳ ଖେଳିବ?
ଅତି ସୁନ୍ଦର ବ୍ୟାଟିଂ କରି ପାଭିଲିୟନକୁ ଫେରି ଯାଉଛନ୍ତି ରୋହିତ ଶର୍ମା। ତାଙ୍କ ଜାଗା ପୂରଣ କରିବା ପାଇଁ ଆସୁଛନ୍ତି କିଙ୍ଗ କୋହଲି।
तेरा बाप।
କଣ ରେ ଛୋଡ଼ି ପୁଅ?
I don't want to talk with you.
Don't talk with me, otherwise you will be considered as a Ben Stokes.
What? Umpire, Virat ମତେ ଗାଲି କରୁଛି।
ମୁଁ କଣ କରିବି?
Talk to him ନା।
ପାଗଳ ନା କଣ? ସେ ମତେ ଗାଳି କରିବ?
ଛାଡ଼ ଛାଡ଼, ଛେଫାଡ଼ ଖାଲିରେ ଏମ୍ପିଏ କରିଛି, ଖାଇ ଠା ସାଙ୍ଗେ ଲାଗୁଛୁ।
ଦେଖ ଗିଲ୍, 30 ଓଭର ପର୍ଯ୍ୟନ୍ତ ସେ ଆମେ ଇକୋନୋମିରେ ଖେଳିବା, ଦେନ୍ let's C. ଠିକ ଅଛି?
ଭାଇ।
ଗୁଗୁଲାଟା ବିରାଟ ଟିକେ ମଜାକ କରିଦେଲା।
ଏଟା ମଜାକ ନୁହେଁ, ଷଡ଼ଯନ୍ତ୍ର।
ମାନେ?
ସଚିନର ରେକର୍ଡ ବିରାଟ କାଟିଦେଲା, କାଳେ ବିରାଟର ରେକର୍ଡ ସଚିନର ନାତି କାଟିଦବ, ମାନେ ଗିଲ୍ର ପୁଅ। ସେଥିପାଇଁ ଡାଇରେକ୍ଟ ତା ଅଣ୍ଡକୋଷକୁ ଆକ୍ରମଣ କରୁଛି ବିରାଟ। ବିରାଟକୁ ତ ଏ କାମ ପାଇଁ ଜେଲ ଯିବା କଥା, ଡାଇରେକ୍ଟ ଅଣ୍ଡକୋଷରେ ଆକ୍ରମଣ।
ଜଳୁଛି ତା ଉପରେ।
ତା ନାଁଟା ପା ଜିଜି ଗାଣ୍ଡି ଜଳା।
Hey shit, nice bowling. Come on, come on. Chandrayaan 4 ବୋଧେ ଲଞ୍ଚ ହେଇଗଲା।
ହୁଁ, କି ଗନ୍ଧ ଏପର୍ଯ୍ୟନ୍ତ ଆସୁଛି। ଏଇଥିପାଇଁ କୁହେ ଖେଳାଳି କି ଖାଇବା କଥା ନୁହଁ। ଟିକେ ମୂଳା ପରଟା ଖାଇଦେଇକି ଆସିଥିଲି ଆଉ।
ପରବର୍ତ୍ତୀ ବଲ୍ ଉଠେଇ ମାରିଛନ୍ତି, ଏଇଠି 6 ରନ୍।
ମାରି ଦବୁ ମଣିଆ ଆମେ ଚୌକା ଛକା ଚୌକା ଛକା ଚୌକା ଛକା।
ଅତି ସୁନ୍ଦର ପାର୍ଟନରସିପ, 50 ରନ୍ ପୂର୍ଣ୍ଣ। ଏଥିସହିତ ଅମ୍ପାୟାରଙ୍କ decision, time out, drinks break. ସାଙ୍ଗ ଦେଖ, ନୂଆ ବର୍ଷ ପାର୍ଟି ପାଇଁ ତୋ ଉପରେ 1500 ଟଙ୍କା ପଡ଼ିଛି, ଜଲ୍ଦି ଜଲ୍ଦି ଦେଇଦେ, ଡିଜେ ବାଲାକୁ ଆଡଭାନ୍ସ ଦିଆହବ, ଠିକ ଅଛି?
1500 ଟଙ୍କା?
ହଁ।
ନାଇଁରେ ସାଙ୍ଗ, ମୁଁ ମିଶିବିନି, ମୋ ପାଖରେ ପଇସା ନାହିଁ।
ଆରେ ଏଇ ଗୋଟେ କଥା, ତୁ ବିନୋମରୁ ଟ୍ରେଡ୍ କରି କମେଇ ଦଉନୁ।
ବିନୋମ ସେଇଟା କ'ଣ?
ଆରେ ବିନୋମ ଗୋଟେ ଟ୍ରଷ୍ଟେଡ୍ ଟ୍ରେଡିଂ ଆପ୍, ଯୋଉଥିରେ ତୁ ଟ୍ରେଡ୍ କରିକି ପ୍ରତିଦିନ 1000ରୁ ଅଧିକା ଟଙ୍କା ଇନକମ୍ କରିପାରିବୁ। ଆସ ତତେ ଦେଖାଉଛି। ଦେଖ, ବିନୋମ ଓପନ୍ କଲେ ତତେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାହବ। ବାସ୍ ତତେ ସିମ୍ପଲି ପ୍ରିଡିକ୍ଟ କରିବାର ଅଛି ଏ ଗ୍ରାଫଟା ଉପରକୁ ଯିବ ନା ତଳକୁ ଆସିବ। ତ ମତେ ଲାଗୁଛି ଏବେ ଗ୍ରାଫଟି ଉପରକୁ ଯିବ, ତ ମୁଁ ଏବେ ଉପରକୁ ସିଲେକ୍ଟ କଲି। ୟେସ୍, ଦେଖିଲୁ ଜିତିଗଲି।
ଆଚ୍ଛା, ଏଟା ୱିଡ୍ରଲ୍ କେମିତି କରିବି?
ଆରେ ବହୁତ ହେଇଛି, 24x7 through Paytm, PayPal, ବହୁତ ସାରା ଅପସନ୍ ଅଛି ଯୋଉଥିରେ ତୁ ଇଜିଲି ୱିଡ୍ରାଲ୍ କରିପାରିବୁ ତୋ ଆକାଉଣ୍ଟକୁ। ଆଉ ଏଥିରେ ଗୋଟେ ଡେମୋ ଆକାଉଣ୍ଟ ଅଛି ଯୋଉଥିରେ ତୁ ପ୍ରାକ୍ଟିସ୍ କରିକି ରିଏଲ୍ ଆକାଉଣ୍ଟରେ ଟ୍ରେଡିଂ କରିପାରିବୁ। ଆଉ ଗୋଟେ ବଡ଼ ଖୁସି କଥା ହେଲା, ଏବେ ଏଥିରେ ୱାର୍ଲଡ ଟ୍ରେଡ୍ ଚାମ୍ପିଅନସିପ୍ ଚାଲିଛି, ଯୋଉଟା 29 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ଯୋଉଥିରେ ତୋତେ ଟ୍ରେଡ୍ କରି ବହୁତ ସାରା ରିୱାର୍ଡ ଗିଫ୍ଟ ମିଳିବ। ଆଉ ସବୁଠୁ ବେଷ୍ଟ ଟ୍ରେଡ୍କୁ ନା ଟେସ୍ଲା ଏସ୍ କାର୍ ମିଳିବ।
ୱାଓ, ତାହେଲେ ଡାଉନଲୋଡ୍ କେମିତି କରିବି?
ଆଉ ଡେସ୍କ୍ରିପସନରେ ବା ଲିଙ୍କ୍ ଦେଇଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣମାନେ ବି ଡାଉନଲୋଡ୍ କରନ୍ତୁ ବିନୋମ। ଯଦି ମୋ ପ୍ରମୋ କୋଡ୍ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କୁ ମିଳିବ 50% ପର୍ଯ୍ୟନ୍ତ ବୋନସ୍।
ଏବେ ବିରାଟ ଆଉଟ, ୱାର୍ଲଡ କପ୍ ଏବେ ଆମର। ୟେସ୍।
ସେ ଏମିତି ଆଉଟ୍ ହବନି, ମୁଁ ତାକୁ ଟିକେ ସ୍ଲେସ୍ କରେ।
आज नाखून चबा लीजिए आप। Third man fine leg circle में।
ହଏ ବିରାଟ, ତୁ ଗୋଟେ ଛକା ମାର।
ମିଚେଲ।
ହେଇଟା କଣ?
ଆଉ ତୁ ବା କହିଲୁ ଗୋଟେ ଛକା ମାର, ଗୋଟେ ଛକାକୁ ବି ମାଇଲି।
ହେ ଲାବୁସାନ, ତୁମର ବ୍ୟାଜିଟ୍ କଲ।
ପରବର୍ତ୍ତୀ ବଲ୍, ସୁନ୍ଦର କଭର ଡ୍ରାଇଭ୍, 4 ରନ୍। ପରବର୍ତ୍ତୀ ବଲ୍, ସାମ୍ନାରେ ଗିଲ୍। ଏଠି ସୁନ୍ଦର ପୁଲ୍ କରିଦେଇଛନ୍ତି ଆଉ ଏଠି 1 ରନ୍।
ଅତି ସୁନ୍ଦର ବ୍ୟାଟିଂ ଶୁଭମ ଗିଲ୍ ଆଉ ବିରାଟ କୋହଲିଙ୍କର।
ମତେ ଲାଗୁଛି ଗିଲ୍ ସୁନ୍ଦର ବ୍ୟାଟିଂ କରୁଛି।
ଆଉ ବିରାଟ କୋହଲି? କୁମିନ୍ସଙ୍କର ପରବର୍ତ୍ତୀ ବଲ୍ ଡାଇରେକ୍ଟ ଯାଇ ଗୋଡରେ ବଲ୍ ବାଜିଛି, ଏଠି ଜୋରଦାର ଆପିଲ, ଏଠି ଅମ୍ପାୟାର କଣ୍ଡିସନ ଆଉଟ୍। ଏଇଠି ବିରାଟ କୋହଲିଙ୍କ ସହିତ ଡିସ୍କସନ ଆଣ୍ଡ ଗିଲ୍ ନେଲେ ରିଭ୍ୟୁ।
ଏ ଚେଞ୍ଜ ନା ଶୋଇପଡ଼ିଲୁଣି? ଗୋଟେ ଡିସିସନ ଦଉ ଦେଖିଲୁ।
ଏଇଠି ଥାର୍ଡ ଅମ୍ପାୟାର ଡିସିସନ।
बहुत रेयर होता है कि आप वो स्टंपिंग या रन आउट के डिसमिसल को आप रिव्यू करें।
ଏଇଠି ଥାର୍ଡ ଅମ୍ପାୟାର ଡିସିସନ, ଆଉଟ୍।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଶ୍ରେୟସ ଆୟର।
ଦେଖ ଆୟର, ରନ୍ ରେଟ୍ ବଢିଆ ଅଛି, ସିଙ୍ଗଲ ସିଙ୍ଗଲ ଖେଳ, ମ୍ୟାଚ୍ କାଢି ନବା।
ଭାଇ, ମୋର 100 ତଳୁ କଥାବାର୍ତ୍ତା ନାହିଁ। ତମେ ସେପଟ ଥାଅ, ମୁଁ ଏପଟର ମ୍ୟାଚ୍ ଜିତେଇ ଦେଇକି ଆସୁଛି।
ପରବର୍ତ୍ତୀ ବଲ୍ ଘୁରେଇ ମାରିଛନ୍ତି, 4 ରନ୍। ଚୁମା ହେଲେ ଏଇ ଚୁମା କାହା ପାଇଁ? ଆଗାମୀ ବଲ୍ ଉଠେଇ ଦେଇଛନ୍ତି ଆକାଶ ମାର୍ଗରେ, 6 ରନ୍। ପୁଣି ଚୁମ୍ବନ। ଓ ସୁନ୍ଦର ସଟ୍ ଲାଗୁଛି, ଶ୍ରେୟାସ ଆୟର ନୁହେଁ, ଇମରାନ ହାସମି ଆସିଛନ୍ତି ବ୍ୟାଟିଂ ପାଇଁ। ପୁଣି ଉଠେଇ ଦେଇଛନ୍ତି, 6 ରନ୍। ପୁଣି ଚୁମ୍ବନ। ଓ ଚୁମା ଚୁମାରେ ଏଠି ଖେଳ ଚାଲିଛି 100 100ରେ।
ସର ସର ସର।
ପରବର୍ତ୍ତୀ ବଲ୍, ଚୁମ୍ମା ଚକ୍କରରେ ଜି ମରେଇଲେ ଶ୍ରେୟସ ଆୟର।
ପାଟି କିଏ କରୁଛି ବେ?
ଏଇ ଶୁଣିଲୁ ଶୁଣିଲୁ, କଣ ରେ, ତୁ ବା 100 ତଳୁ କଥାବାର୍ତ୍ତା କରୁନଥିଲୁ?
ଭାଇ, କଥା କଣ କି, ଧନଶ୍ରୀ ଆସିଥିଲା ତ ସେଇଠି 100ଟା ମାରିଥାନ୍ତି।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଭାରତର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ କେଏଲ ରାହୁଲ।
ଦେଖ ରାହୁଲ, ତିନିଟା ୱିକେଟ ଯାଇସାରିଲେଣି। ସିଙ୍ଗଲ ସିଙ୍ଗଲ ଆମେ 40 ଓଭର ପର୍ଯ୍ୟନ୍ତ ଯିବା, ତାପରେ ଦେଖିବା। ଠିକ ଅଛି, ସିଙ୍ଗଲ।
ଭାଇ, ତମେ ତ ମତେ ଜାଣିଛ, ମୁଁ ଟି20 ବି ଟେଷ୍ଟ କରିକି ଖେଳେ। ଇଏ ତ ୱାନ୍ ଡେ, ମୁଁ ଏଠି ଶୋଇପଡ଼ିବି।
ବଢିଆ ବଢିଆ।
ପରବର୍ତ୍ତୀ ବଲ୍, ରାହୁଲଙ୍କର ସୁନ୍ଦର ଡିଫେନ୍ସ, ଏଥିସହିତ 1 ରନ୍।
ଏଠି ପଏଣ୍ଟ ଉପରେ ଖେଳି ଦେଇଛନ୍ତି, ଏଠି 4 ରନ୍। ପରବର୍ତ୍ତୀ ବଲ୍।
Ball. Hey Warner, तो ध्यान किधर है? वर्ल्ड कप इधर है। ଓह, ତୋତେ ଦେଖାଯାଉନି ମୁଁ ଡ୍ୟାନ୍ସ କରୁଛି। ଆବେ ଶୁଣ, ଯଦି ଆଉ ଥରେ ବି ନାଚିଥିବୁ, ଏ ବଲକୁ ତ ପଛରେ ପୁରେଇ ଦେବି। କ୍ୟାପ୍ଟେନ, ଇଏ ଖାନ କାଢୁଛୁ? ତୁ ଜାଣିଛୁ ତୁ କ୍ୟାପ୍ଟେନ କେମିତି ହେଲୁ? ସ୍ମିଥ କି ପଚାରିବୁ ତାର ଅବସ୍ଥା ମୁଁ କାଣ କରିଥିଲି, ଆଉ ମୋ ସାଙ୍ଗରେ ଲାଗୁଛୁ, ଗାଣ୍ଡି ମରେଇବୁ।
କ୍ୟାପ୍ଟେନ, ଇଏ ତ ବଲ୍ ଟ୍ୟାମ୍ପରିଂ କରୁଛି, ତମେ ପୁରା ବର୍ବାଦ ହେଇଯିବ।
ୱାର୍ନର, ମୋର ଭୁଲ ହେଇଯାଇଛି। ତୁ ଯେତେ ନାଚିବା କଥା ନାଚ। ଓକେ। ସାଙ୍ଗରେ ଆମେ ବି ନାଚିବା।
ପରବର୍ତ୍ତୀ ବଲ୍ ଉଠେଇ ମାରିଛନ୍ତି, ଏଇଠି 6 ରନ୍। ଏଥିସହିତ ବିରାଟଙ୍କର ଅର୍ଦ୍ଧଶତକ ପୂର୍ଣ୍ଣ। ବହୁତ ସୁନ୍ଦର ପାର୍ଟନରସିପ। ଏଇ ବଲଟିକୁ ପୁଲ ମାରି ଦେଇଛନ୍ତି, ବଲଟି 4 ରନ୍।
बिल्कुल साधारण बल्लेबाजी, गिफ्ट में दे दी अपनी विकेट।
ଅତି ସୁନ୍ଦର ବ୍ୟାଟିଂ କରି ପ୍ୟାଭିଲିୟନକୁ ଫେରୁଛନ୍ତି କେଏଲ ରାହୁଲ।
ମ୍ୟାଚ୍ ଜିତେଇକି ଫେରିଥିଲେ ମୁଁ ଅଧିକ ଖୁସି ହେଇଥାନ୍ତି।
ଖୁସି କେବେ ହେଲା? ମୁଁ ତ କାହିଁ ଦେଖିନି।
ଏଥିସହିତ ଏକ ସୁନ୍ଦର ପାରିର ଅନ୍ତ। Next batsman sky.
ଦେଖ ସୂର୍ୟା, ସିଚୁଏସନ ପୁରା ଜଟିଳ, ସିଙ୍ଗଲ ସିଙ୍ଗଲ କରି ଖେଳେ।
ଭାଇ, ଟେନସନ ନକୋ, ଗାଣ୍ଡି ତଲୁ ମୁଣ୍ଡ ତଲୁ ସବୁଆଡେ 720 ଖେଳିବି।
ମୋ ଭାଇ, 720 ନୁହେଁ, ବାସ୍ 72 ରନ୍ କର, ଇଏ ୱାର୍ଲଡ କପ୍ ଆମେ ଜିତିଯିବା।
ସେଟା ହେଇପାରିବନି, ଯଦି କହିବ ଦି ତିନିଟା ଛକା ମାରି ପାରିବି।
ମେରେ ଆଖ ମତେ ଦେଖ ମେରେ ଭାଇ, ଯଦି ସିଙ୍ଗଲ ତୁ ନ କଲୁ ତାହେଲେ ତ ପଛ ଆଡେ କରିଦେବି ମୁଁ ଗୋଟେ ବଡ ଘାଇ, ଯା ଖେଳିବି ମୋ ଭାଇ।
ପରବର୍ତ୍ତୀ ବଲ୍।
ବଲ୍ ଟିକେ ଘୁରେଇ ମାରୁଛନ୍ତି ଏଠି, ସୁନ୍ଦର ବ୍ୟାଟିଂ, 4 ରନ୍।
ମାଙ୍କ ଆଶୀର୍ବାଦ ପାଇଁ 720 ନୁହେଁ, 1440 ଖେଳିଲେ ସୂର୍ୟା। ଏଇ ବଲଟିକୁ ଉଠେଇ ମାରିଥିଲେ, 6 ରନ୍।
ପରବର୍ତ୍ତୀ ବଲ୍ ଏଠି କଭର ଉପରେ ସୁନ୍ଦର ରୂପରେ ଖେଳି ଦେଇଛନ୍ତି ବ୍ୟାଟ୍ସମ୍ୟାନ।
ଜସ୍ ବଲ୍।
ଜସ୍ ଅନ୍ୟମନସ୍କ, କ୍ୟାପ୍ଟେନ ରାଗି ଦୌଡ଼ି ଯାଉଛନ୍ତି ବଲ୍ ଆଣିବା ପାଇଁ।
What happened? ତୁ ବଲ୍ କାହିଁକି ଦଉନୁ?
ଓ ବାଲ ଦେବ ବଲ୍? ଘରଠୁ 13,000 କିଲୋମିଟର ଦୂର ନେଇ ଆସିଲ, ନା ବ୍ୟାଟିଂ ନା ବୋଲିଂ ନା ସ୍କିପିଂ, ତମେ କିଛି ଦଉନ। ଓ ବାଲ ଖେଳିବ?
ତୁ କ୍ୟାପ୍ଟେନ ମୁହଁରେ ଜବାବ ଦଉଛୁ?
ତୁମ ବାଲ କ୍ୟାପ୍ଟେନ।
ପରବର୍ତ୍ତୀ ବଲ୍ ଏଠି ଉଠେଇ ମାରୁଛନ୍ତି, 6 ରନ୍।
ପରବର୍ତ୍ତୀ ବଲ୍ କୁମିନ୍ସ ସାମ୍ନାରେ ବିରାଟ କୋହଲି। ଆରେ ଇଏ କଣ? ବିରାଟ କୋହଲି ଆଉଟ୍ ହେଇଗଲେ! ଏ ବାଳ, ବିଶ୍ୱାସ ହଉନି। ହେ ହେ, ମୋ ଗାଣ୍ଡି ଫାଟିଲାଣି। ହେ ବିରାଟ କୋହଲି ଆଉଟ୍। ହେ ମୋ ବାଳ କରିବ କମେଣ୍ଟ୍ରି। ମତେ କାହିଁ ଆଉ ଲାଗୁନି ଏ ମ୍ୟାଚ୍ ଆମେ ଜିତି ପାରିବା। ମତେ ହିଁ କିଛି କରିବାକୁ ପଡିବ। ହ୍ୟାଲୋ ଯୋଗୀ।
ଭାଇ, ବୁଝିଗଲି ଭାଇ, ତାଙ୍କ ପାଣିଟା ଏବେ ମାରୁଛି। ବିରାଟଙ୍କର ଜାଗା ପୂରଣ କରିବା ପାଇଁ ଆସୁଛନ୍ତି ରବୀନ୍ଦ୍ର ଜାଡେଜା।
ପରବର୍ତ୍ତୀ ବଲ୍ ଏଠି ପଏଣ୍ଟରେ ଖେଳି 1 ରନ୍। ବ୍ୟାଟ୍ସମ୍ୟାନଙ୍କର ଚତୁର ବ୍ୟାଟିଂ, ଏଥିସହିତ 1 ରନ୍ ପୂର୍ଣ୍ଣ।
बिल्कुल साधारण बल्लेबाजी, गिफ्ट में दे दी अपनी विकेट।
ଏଇଠି ଜାଡେଜାଙ୍କର ରିଭ୍ୟୁ।
ମୋଦିଜୀ, ପରିସ୍ଥିତି ଭାରି ଜଟିଳ।
भाई और बहनों, मैं इधर हूं ना। हेलो जोगी।
ଭାଇ, ବୁଝିଗଲି ଭାଇ।
ହ୍ୟାଲୋ।
ଶୁନ ବାବା, ବକ୍ ବକ୍ ନାଇଁ ହବୁ, ଆଉଟ ତୁ ନାଇଁ ଦବୁ, ଇଣ୍ଡିଆକୁ ଜିତେଇବୁ। ଯଦି ଥରେ ଆଉଟ ଦେଲୁ, ତମ ଘର ଆଗେ ହଗି ଦବୁ।
এটা ତ clear out. Wide. This is not fair. Umpire, এটা କେମିତିକା wide ball? This is not fair. ଆମେ ଦେଖିଛୁ ବଲଟି ତା ଗୋଡ଼ରେ ବାଜିଥିଲା, ଏଟା କେମିତିକା ୱାଇଡ୍ ହେଲା?
ଆରେ ଦେଖ, ଖାଲି ୱାଇଡ୍ ଦେଇଛି, ଯଦି ବେଶୀ ଗେଜେର ଗେଜେର ହବୁ, ନୋ ବଲ୍ ଦେଇଦେବି। ୱାର୍ଲଡ କପ୍ ନା ଘୁଷୁରି ପିକି ଯିବ।
ବଲ୍ ପଡ଼ିଲା ଏଠି। ପରବର୍ତ୍ତୀ ବଲ୍ ପକା। ଆରେ ଇଏ କଣ, ଲାଇଟ୍ ପଳେଇଲା? ଆରେ ଆରେ ଆରେ, ସିରିଆଲ ଟାଇମରେ, ସିରିଆଲ ଟାଇମରେ।
ଏଇଠି ଅମ୍ପାୟାର ଡିସମିସ୍ କରିଦେଲେ।
अरे कौन भौंक रहा है ये बदतमीज? निकलो बाहर, निकालो इसको बाहर निकालो।
ରାଗରେ ମୋଦି ଦୌଡ଼ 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 ଦୌଡ଼ି ପଡ଼ିଆ ମଧ୍ୟକୁ ପ୍ରବେଶ। ବାବା।
ନମସ୍କାର।
ତ ଗାଣ୍ଡି ଗଲୁ କରୁଛି କି ରେ? ମୋ ଦେଶରେ, ମୋ ରାଜ୍ୟରେ, ମୋ ଷ୍ଟାଡିୟମରେ ତୁ ଡିସମିସ୍ କରିଦବୁ ମୋ ବୋଲରକୁ? ବାବା, ଆଉ ଥରେ ଯଦି ତୁ ଡିସମିସ୍ କରିଛୁ, ତାହେଲେ ତୋତେ ଖଣ୍ଡଗିରିରେ ଛାଡ଼ିଦେବି, ଘଣ୍ଟାକୁ 70 ଟଙ୍କାରେ ୟୁଜ୍ ହବୁ। ବୁଝୁଛୁ ନା? ବୁଝୁଛୁ ନା? ହସୁନୁ? ହଁ, ସେ ଆମର ତ ସବୁ ଭଲ ଆଉ।
କଳା ପାଣି ଜେଲ ଦେଖିଛୁ? ବହୁତ ସମୟର ଡିସ୍କସନ ପରେ ପେଭିଲିୟନକୁ ଫେରୁଛନ୍ତି ମୋଦି। ପରବର୍ତ୍ତୀ ବଲ୍ ଏଠି କଣ ପୁଣି ଅନ୍ଧାର?
ଅନ୍ଧାର ଅନ୍ଧାରରେ ଚାଲିଛି ୱାର୍ଲଡ କପ୍ ଫାଇନାଲ।
ଏଠି ସିଙ୍ଗଲ ପରେ ସିଙ୍ଗଲ ନେଇ ଚାଲିଛନ୍ତି ବ୍ୟାଟ୍ସମ୍ୟାନ। ସରିଲା,
ହ୍ୟାଲୋ ନବୀନ ବାବୁ, ଆମେ ତମ ଫ୍ୟାନ୍।
Modiji, I love you. ଏତେ ଦିନ ପରେ ଗୋଟିଏ ଭଲ କାମ କଲ। ଆସ, କେତେବେଳେ ଓଡ଼ିଶା ଆସ, ମିଶିକିରି ଦହିବରା ଖାଇବା।
ଭାଇ, ବଲ୍ ମିଳିଗଲା।
ଉଠା।
What is this? ସେଟା ବଲ୍ ନୁହଁ, ସେଟା ମୋ ଅଣ୍ଡା ଗଛ।
ହେଇ ଅମ୍ପାୟାର, ଏ ଅନ୍ଧାରରେ ଆମେ କେମିତି ଖେଳିବୁ?
ଅନ୍ଧାର କଣ? ଏଠି ସୁନାମି ଆସିଲେ ବି ଖେଳ ହବ। ତୋ ଇଚ୍ଛା ହେଲେ ଖେଳ, ନହେଲେ ୱାର୍ଲଡ କପ୍ ବାହାର ଯା।
ସାର୍, ଉଠିକି କହିଲା, ଇଣ୍ଡିଆ ବାଲା ପ୍ଲାନ୍ କରୁଛନ୍ତି ଆମକୁ ହରାଇବା ପାଇଁ। ଆମେ ତାଙ୍କୁ ପ୍ଲାନ୍ କରିକି ମ୍ୟାନକାଇଣ୍ଡ ଆଉଟ୍ କରିବା। ଓକେ, ଚଲୋ ଚଲୋ। ଅମ୍ପାୟାର, ଏଟା ଛକା ହେଲା କେମିତି?
ସେ ପରା ମାଇଲା ବଡ ଛକାଟା।
ମୁଁ ତ ବଲ୍ ପକେଇ ନାହିଁ।
ଆଉ କଣ ମନକୁ ପଳେଇଲା ଏତେ ବାଟ?
ଓକେ ଓକେ, ଚଲୋ।
ଯୋଗୀ, ମୋତେ ହାରିବା ପସନ୍ଦ ନୁହେଁ। ଯଦି ହାରିଲେ ଅଷ୍ଟ୍ରେଲିଆ ପ୍ଲେୟାରକୁ ରକେଟରେ ପୁରେଇ ଚନ୍ଦ୍ରାୟଣ 4 ଲଞ୍ଚ କର। ऐसा होता रहता है, हैं?
ଆଜ୍ଞା। ଲାଗୁଛି ଆଉ ଏ ପ୍ଲାନ୍ଟା କାମ କରିବନି। ଓହ୍ଲାବେ, ଓହ୍ଲା। ଶଳା, ମତେ ଆଉ କିଛି କରିବା ପାଇଁ ପଡିବ।
ଲାଷ୍ଟ ଓଭରରେ ଇଣ୍ଡିଆକୁ ଜିତିବାକୁ ହେଲେ 17 ରନ୍ ଆବଶ୍ୟକ। ଅଷ୍ଟ୍ରେଲିଆ ପଟରୁ ଅନ୍ତିମ ଓଭର ନେଇ ଆସିଛନ୍ତି କ୍ୟାପ୍ଟେନ୍ କମିନ୍ସ, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ଜାଡେଜା। ଏ ପ୍ରଥମ ବଲଟିକୁ ଉଠାଇ ନେଇଛନ୍ତି ଆଉ ଏଠି 6 ରନ୍। ଭାରତକୁ ଜିତିବାକୁ ହେଲେ ଆଉ 5ଟି ବଲରେ ମାତ୍ର 11 ରନ୍ ଆବଶ୍ୟକ।
ଦ୍ୱିତୀୟ ବଲ୍, କମିନ୍ସ ଟୁ ଜାଡେଜା। ଏଠି ଘୁରେଇ ମାରୁଛନ୍ତି, ଏଠି 1 ରନ୍।
ଦଳକୁ ଜିତିବାକୁ ହେଲେ ଆଉ 4ଟି ବଲରେ 10 ରନ୍। ସାମ୍ନାରେ ସୂର୍ଯ୍ୟକୁମାର ଯାଦବ। ପରବର୍ତ୍ତୀ ବଲ୍, ସାମ୍ନାରେ ସୂର୍ଯ୍ୟକୁମାର ଯାଦବ। ଏଇଠି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ମିସ୍ ହେଇଯାଇଛି। ଦଳକୁ ଜିତିବାକୁ ହେଲେ ମାତ୍ର ଆଉ 3ଟି ବଲରେ 10 ରନ୍ ଆବଶ୍ୟକ। ପରବର୍ତ୍ତୀ ବଲ୍, କମିନ୍ସ, ସାମ୍ନାରେ ସୂର୍ଯ୍ୟକୁମାର ଯାଦବ। ଏଇଠି ଘୁରେଇ ମାରୁଛନ୍ତି, ଏଇଠି 6 ରନ୍। ଆଉ 2ଟି ବଲରେ ଦଳକୁ ଜିତିବାକୁ ହେଲେ ମାତ୍ର 4 ରନ୍।
ପରବର୍ତ୍ତୀ ବଲ୍, ଘୁରେଇ ମାରୁଛନ୍ତି, ଏଠି 1 ରନ୍।
ଅନ୍ତିମ ବଲକୁ ଭାରତକୁ ଜିତିବାକୁ ହେଲେ ମାତ୍ର 3 ରନ୍ର ଆବଶ୍ୟକ। ସାମ୍ନାରେ ରବୀନ୍ଦ୍ର ଜାଡେଜା।
पांड्या, मोदी जी की कॉल लगाओ।
ହ୍ୟାଲୋ ନବୀନ ବାବୁ।
मोदी जी, ତମକୁ ଯୋଗୀ ରାଣ, ମୋ କଥା ସରିବା ଆଗରୁ ତମେ କିଛି କହିବନି। ତମେ ତମ ଷ୍ଟାଡିୟମରେ ଖେଳେଇଲ ବୋଲି ଫାଇନାଲ ହାରିଲ। ଯଦି କଟକରେ ଖେଳ ହେଇଥାନ୍ତା, ତାହେଲେ ଓଡ଼ିଶା ଲୋକ କିଲୋ 130 ଟଙ୍କାରେ ଅଷ୍ଟ୍ରେଲିଆକୁ ଖାଇ ଦେଇଥାନ୍ତେ। ସେଥିପାଇଁ ମତେ କ୍ରିକେଟ ପସନ୍ଦ ନୁହଁ। ଆସ କେବେ ଓଡ଼ିଶା, ହକି ଖେଳ ଦେଖିବ। ତମେ ଭଲ ନେତା, ଲେକିନ କ୍ରିକେଟ ପାଇଁ ପୁରା ଅପଦଶିଆ। ନିଅ, ମୋବାଇଲଟା ସୁଇଚ୍ ଅଫ୍ କରିଦିଅ, ନହେଲେ ମୋଦି ଶୋଧିବ।
The number you're calling is currently switched off.
Switch off କରିଦିଏ। It's time for the presentation, and before the presentation, BCCI would like to thanks Safal, Harpal and Pan Parag. And PM Modi will hand over the trophy to Kangaroo, and first award goes to man of the tournament, Virat Kohli. बबुआ, बहुत अच्छा खेला तुमने। खेल में तो हार जीत होता है, लेकिन 10 मैच जीतकर फाइनल में आना ये नॉर्मल बात नहीं होता है। हाँ, नेक्स्ट ईयर ट्राई करेंगे, ठीक है? हाँ, आओ कभी दिल्ली, हाँ, बैठेंगे, बहुत अच्छा, साथ में हाँ, लेके आना, कोई बात नहीं। हाँ? Now it's time for the Australia captain to come here and take the trophy. Please come to the stage. ଧ ତ ବାଳ ଟ୍ରଫି, ହଟ୍ ହଟ୍, ମୋ ବାଳ ଟ୍ରଫି।
ଆରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ।
କରଡ଼।
ଇଣ୍ଡିଆ ମ୍ୟାଚ୍ ହାରିଗଲା, ଆପଣଙ୍କର କ'ଣ ମନ ଦୁଃଖ ନାହିଁ?
ଆରେ, ମନ ଦୁଃଖ କ୍ରିକେଟ ପ୍ରେମୀ କରିବେ, ତା ବୋଲି କଣ ମୁଁ କରିବି?
ମାନେ?
ଏଇ ଯୋଉ ୱାର୍ଲଡ କପ୍ଟା ହେଲା, ବିସିସିଆଇ କୁ 25,000 କୋଟି ଟଙ୍କା ଲାଭ ହେଲା। ଆଉ ମୁଁ କଣ ଖୁସି ହେବି ନା କଣ କାନ୍ଦିବି?
ବଟ୍ ଲାଗୁଛି ଏଥର କେହି କ୍ରିକେଟ ମ୍ୟାଚ୍ ଦେଖିବେନି।
Are you kidding me? ଆରେ, କେହି ଖେଳ ଦେଖିବେନି ବୋଲି ଅଷ୍ଟ୍ରେଲିଆ ସହିତ 5ଟା ମ୍ୟାଚ୍ ରଖିଦେଇଛି, ପ୍ଲସ୍ ଆଇପିଏଲ୍ ରିଟେନସନ୍ ରଖିଦେଇଛି। ଲୋକ ଖେଳ ଦେଖିବେନି, ଯିବେ କୁଆଡ଼େ?
ପାଣ୍ଡିଆ କହୁଛି ତା ସର୍ଜରୀ ହବ, ପଇସା ଦିଅ।
ଏ, ତାକୁ କହ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖେଇଦବ। କାହାକୁ ପାଇଲ୍ସ ହେଲା, କାହାକୁ ପାଳା ଝାଡ଼ା ହେଲା, ସବୁ କଣ ଏଠି ବିସିସିଆଇ ବୁଝିବ?
ପାଣ୍ଡିଆ ଅଷ୍ଟ୍ରେଲିଆ ଟିମ୍ ସହିତ କଥା ହେଇକି ରହିଛି, ଆଉ ତେମେ ଯଦି ପଇସା ନଦେଲ, ସେ ଅଷ୍ଟ୍ରେଲିଆ ଟିମ୍ ତରଫରୁ ଖେଳିବ।
ଶଳା ପଇସା ଲୋଭି ଶଳା, ମୁଁ ଗୋଟେ କଣ ବୁଝୁଛି।
କାଇଁ ବେ, କାଇଁ? କିଛି ନାହିଁ, ଖାଲି ଡହରା କଥା ପବନ। ଇଣ୍ଡିଆ ଚମ୍ପିଆନ ହବ କାଇଁ? 2015 ଗଲା, 2017 ଗଲା, 2019 ଗଲା, 2021 ଗଲା, 22, 23, କାଇଁ ବେ, କାଇଁ? Hit man king Kohli, yorker king Bamba, ମହାନ ସ୍ୱାମୀ।
ସେଟା ମହମ୍ମଦ ସ୍ୱାମୀ।
ହଁ, ସେଇଆ। ମିଷ୍ଟର 720। ଆଇପିଏଲ୍ ଆସିଲା ବେଳକୁ ଗାଣ୍ଡି ତଳେ ଛକା, ମୁଣ୍ଡ ତଳେ ଛକା, ପେଟ ତଳେ ଛକା, ଆଉ ଏଠି ଆସିଲା ବେଳକୁ ୱାର୍ଲଡ କପ୍ ଫାଇନାଲ ବେଡ୍ ଉଠୁନି। ଏ, ଆଜି ପଟୁ ଏବେ ଆଉ ଖେଳ ଦେଖିବନି?
ହେଲେ ମୁଁ ଦେଖିବି।
କାଇଁ, ତୋତେ କ'ଣ ବାଧିନି?
ମୁଁ ପା ଆରସିବି ଫ୍ୟାନ୍।
ଏ, ଯିଏ ଦେଖୁଛ ଦେଖ, ଆଜି ପଟୁ ମୁଁ ଖେଳ ଦେଖିବିନି। ମୋର ଏଇ ଜନ୍ମ, ମୋର ଆଗ ଜନ୍ମ, ମୋର ଆଗାମୀ 7 ଜନ୍ମ, ମୋ 14 ପୁରୁଷ, ମୋ 28 ପୁରୁଷ, ମୋ 56 ପୁରୁଷ, ମୋ 112 ପୁରୁଷ ହେଲେ ବି ମୁଁ କ୍ରିକେଟ ନାଁ ଧରିବିନି କି ମୁଁ ଖେଳ ଦେଖିବିନି।
ଆରେ ଚାଲ, ଆଜି ସଂଗ୍ରାମ ଡାକିଦେବା, ଲୁଡୁ ଦି ଚାରି ବାଜି ପକେଇଦବା ଆଉ।
ଆଜି ବା ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ସେ କଣ ଆସିବ? ସେ ବା ଖେଳ ଦେଖୁଥିବ।
ଏବେ ତୋର କଣ ମନେ ନାହିଁ କି? ଆବେ, ସେ ବା କହିଥା ତା 14 ପୁରୁଷ, ତା 18 ପୁରୁଷ, ତା 128 ପୁରୁଷ ପର୍ଯ୍ୟନ୍ତ ଖେଳ ଦେଖିବନି। ଚାଲ ଦେଖି ଆଣିବା।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ।
ହଁ।
ଆରେ ସାଙ୍ଗ, ଚାଲ ଯିବା 2-4 ଘଣ୍ଟା ଲୁଡୁ ପକେଇ ଦେଇ ଆସିବା।
ନାଇଁ ରେ, ଦେହଟା ଆଜି ଭଲ ଲାଗୁନି, ଶୀତ ପ୍ରବଳ, ମୁଁ ଟିକେ ଆଜି ଘରେ ରହିବି।
ଆରେ ମୋ ଦେହ ବି ଭଲ ଲାଗୁନଥିଲା, ମୁଁ ଆଜି ଘରେ ବସି ଖେଳ ଦେଖୁଥିଲି। କି ମାଡ଼! ଇଣ୍ଡିଆ ଆଜି 14 ଓଭରରେ 200 ମାରିଛି।
କାହିଁ ସେ ଟାଉଟର କଥାବାର୍ତ୍ତା କରୁଛୁ? ଇଣ୍ଡିଆ ତ 14 ଓଭର 140 କରିଛି। ଶୁଭମ ଗିଲ୍ 62, ଇଶାନ କିଶାନ 60। କିନ୍ତୁ ଗିଲ୍ ଯୋଉ 5ଟା ଛକା ମାରିଲା, ଓ ବ୍ୟୁଟିଫୁଲ! ସିଏ ଯୋଉ ଗାଣ୍ଡି ତଳୁ ଫ୍ଲିକ୍ କରି ଗୋଟେ ଛଅ ମାରିଲା, ଉ ଆଉ କିଶାନ ଯୋଉ ଅପର କଟର ମାରିଲା ପଏଣ୍ଟ ଉପରେ, ଓ beautiful! That was a tremendous shot. ଲାଗୁଛି ଇଣ୍ଡିଆ ଆଜି 20 ଓଭର 400 କରିବ।
ହଇରେ ଟାଉଟର, ତୁ ପା କହୁଥିଲୁ ଖେଳ ଦେଖୁନୁ ବୋଲି। ଇଶାନ କିଶାନ ଇଣ୍ଡିଆର କେମିତି କଣ ଖେଳିଲେ ତୁ କେମିତି ଜାଣିଲୁ? ଇଏ ତାହେଲେ ଖେଳ ଦେଖୁଛି।
ନା, ଏ କଥା କଣ, ମୁଁ ଟିକେ ଖାଲି ଭାବୁଥିଲି, ମୁଁ ଟିକେ କହୁଥିଲି।
ହେ ଗାଇଜ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ କୋଉ ପାର୍ଟ ଆପଣଙ୍କୁ ସବୁଠୁ ଭଲ ଲାଗିଲା। ତ ଇଏ ସବୁବେଳେ ତ ମୁଁ କହୁଛି କି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହେଇପାରେ ଏଇ ଭିଡ଼ିଓଟି ଆମର ଏ ବର୍ଷର ଶେଷ ଭିଡ଼ିଓ। ଯେତେ thank you କହିଲେ ବି ସମସ୍ତଙ୍କୁ କମ୍ ହେବ, କାରଣ ନର୍ମାଲ ଲୋକଟେ ଏବେ ବି ନର୍ମାଲ। ବାସ୍ ଯେଉଁ ଭଲ ପାଇବାର ଆଦାନ ପ୍ରଦାନ ହେଇଛି ସବୁବେଳେ, ସେଥିପାଇଁ ଚିରଋଣୀ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ବହୁତ ସାରା ଲୋକଙ୍କ ପାଖରେ ଖୁସି ବି ବାଣ୍ଟିଛି। ବାସ୍ ଆପଣଙ୍କ ଭଲ ପାଇବା ପାଇଁ ବି ମୁଁ ଲୋକଙ୍କ ପାଖରେ ଟିକେ ଜଣାଶୁଣା ଛୋଟିଆ ଛୋଟିଆ ପରିଚୟ ବି ବନେଇଛି। ତ ନିହାତି ସମସ୍ତଙ୍କର ସ୍ୱପ୍ନ ଥାଏ କି ଯେତେବେଳେ ୟୁଟ୍ୟୁବକୁ ଆସନ୍ତି କି ଲୋକ ଚିହ୍ନନ୍ତୁ, ଲୋକ ଜାଣନ୍ତୁ, ଲୋକ ନିଜକୁ ଭିଡ଼ିଓକୁ ଦେଖନ୍ତୁ, କଣ୍ଟେଣ୍ଟକୁ ଆପ୍ରିସିଏଟ୍ କରନ୍ତୁ। କିନ୍ତୁ ଏ ବର୍ଷ ମୋତେ ବହୁତ ହିଁ ମାନେ ବହୁତ ଭଲ ରେସ୍ପନ୍ସ ମିଳିଛି, ବହୁତ ଭଲ ପାଇବା ମିଳିଛି। ମୁଁ ସେଥିପାଇଁ ସବୁବେଳେ ଚିରଋଣୀ। ତ ମୁଁ ଟ୍ରାଏ କରିବି କି ନୂଆ ବର୍ଷ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ପକାଇବା ପାଇଁ, କାରଣ ମୋତେ ଲାଗୁନି ମୁଁ ପକାଇ ପାରିବି। ଫିର୍ ବି ତ ସମସ୍ତଙ୍କୁ ଦିଲ ସେ ହାପି ନ୍ୟୁ ଇୟର୍, ଦିଲ ସେ ହାପି ନ୍ୟୁ ଇୟର୍। ବାସ୍ ଏ ବର୍ଷ ଆପଣଙ୍କର ମଙ୍ଗଳମୟ ହେଉ, ବାସ୍ ଆପଣଙ୍କ ସବୁଠୁ ସବୁଠୁ ଭଲ ବର୍ଷ ଯାଉ 2024। ଆଉ କ'ଣ କହିବି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ଲୋକଙ୍କ ପାଖରେ ରୁହନ୍ତୁ। ବାସ୍ ଜଣାନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ। ହଁ, ବହୁତ ଜଣ କମେଣ୍ଟ କରୁଛନ୍ତି ଶୀତ ଦିନ ଆସିବ, ଆସିବ, ବହୁତ ଜଲ୍ଦି ଆସିବ ଆଜ୍ଞା। Thank you so much, love you all.